ତ ଆପଣମାନଙ୍କୁ ଆଜି ଯେଉଁ ନୂଆ ଅପଡ଼େଟ୍ ନେଇ ଆସିଛି ଲେବର କାର୍ଡ଼କୁ ନେଇକି, କାହିଁକିନା ବହୁତ ସାରା ଲେବର କାର୍ଡ଼ ଯେଉଁମାନଙ୍କର ଅଛି, ସେମାନେ ତ ମଧ୍ୟ ରିନ୍ୟୁଆଲ୍ କରୁନାହାନ୍ତି, ଯେଉଁଥିପାଇଁ ସେମାନଙ୍କର ମଧ୍ୟ ଲେବର କାର୍ଡ଼ କଟିଯାଉଛି। ଆଉ ଯେଉଁମାନଙ୍କର ଲେବର କାର୍ଡ଼ ନାହିଁ, ସେମାନେ ମଧ୍ୟ କିପରି ଆବେଦନ କରିବେ ଓ ତାର ସବୁ ବେନିଫିଟ୍ ମଧ୍ୟ ଆପଣମାନେ ଜାଣିନାହାନ୍ତି। କାହିଁକିନା ବହୁତ ସାରା ବେନିଫିଟ୍, ଯାହା ବି ପୂର୍ବରୁ ବେନିଫିଟ୍ ଥିଲା, ତା ଭିତରେ ଦ୍ୱିଗୁଣା ଆହୁରି ମଧ୍ୟ ବେନିଫିଟ୍ ଆସିସାରିଛି। ଲେବର କାର୍ଡ଼ରେ ଲେବର କାମ କରୁଛନ୍ତି, ସେମାନଙ୍କର କିଛିଟା ଅପଡ଼େଟ୍ ଯେଉଁ ଆସିଛି, ସେମାନେ ଜାଣିବା ନିହାତି ଆବଶ୍ୟକ। କାହିଁକିନା ସେମାନେ ସେସବୁରୁ ବଞ୍ଚିତ ରହୁଛନ୍ତି, ଜାଣିପାରୁନାହାନ୍ତି, ଲେବର ଅଫିସକୁ ଯାଉନାହାନ୍ତି, କିଛି ବୁଝୁନାହାନ୍ତି। ତ ସେସବୁ ଦୃଷ୍ଟିରୁ ସରକାର ଯେଉଁ ମୋହନ ସରକାର ଯେଉଁ ଅପଡ଼େଟ୍ କରେଇଛନ୍ତି ଲେବର କାର୍ଡ଼କୁ ନେଇ, ତାହା ମଧ୍ୟ ଆପଣଙ୍କୁ ଜାଣିବା ଆବଶ୍ୟକ। ସେସବୁ ଦୃଷ୍ଟିରୁ ସର୍ବପ୍ରଥମ ହେଉଛି ଲେବର କାର୍ଡ଼ର କ'ଣ? ଲେବର କାର୍ଡ଼ ହେଉଛି ଶ୍ରମିକଙ୍କ ପାଇଁ ହେଇଛି। ଯେଉଁ ଶ୍ରମିକ କାର୍ଡ଼ରେ ଆପଣ ମଧ୍ୟ ଚାହିଁଲେ ସେ ଶ୍ରମିକ କାର୍ଡ଼ରେ ଆପଣଙ୍କ ପରିବାରର ମଧ୍ୟ ସଦସ୍ୟ କ'ଣ କରେ ଏଥିରୁ ଉପକୃତ ମଧ୍ୟ ହେଇପାରିବେ। ସର୍ବପ୍ରଥମେ ପରିବାର ଆପଣ ନିହାତି ସେ ଶ୍ରମିକ ହିଁ ଭାଇମାନେ ହିଁ ଏଥିରେ ଉପକୃତ ହେଇପାରିବେ, ତା ନୁହେଁ ଯେ ଆପଣଙ୍କ ପରିବାର ମଧ୍ୟ ଆପଣ ଉପକୃତ ମଧ୍ୟ ହେଇପାରିବେ। ତ ସେସବୁ ଦୃଷ୍ଟିରୁ କେଉଁମାନେ କ'ଣ କ'ଣ ଏଥିରେ ବେନିଫିଟ୍ ମଧ୍ୟ ଅଛି, ସବୁକିଛି ଏଇ ଭିଡ଼ିଓରୁ କହିବି, ଜାଣିପାରିଲେ? ତ ସର୍ବପ୍ରଥମ ହେଉଛି ଆପଣଙ୍କୁ କହୁଛି, ଆପଣ ଯେଉଁ ରିନ୍ୟୁଆଲ୍ କରୁଛନ୍ତି, ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ଯଦି ଆପଣଙ୍କ ଲେବର କାର୍ଡ଼ଟେ ଅଛି, ରିନ୍ୟୁଆଲ୍ କରୁଛନ୍ତି ପ୍ରତିବର୍ଷ, ତାର ରସିଦ ମଧ୍ୟ ରଖନ୍ତୁ ସାଇତିକି। ଆଉ ତା ସହିତ ପ୍ରତି ବର୍ଷ 50 ଟଙ୍କା ଯେଉଁ ରିନ୍ୟୁଆଲ୍ ଅଛି, ଯେଉଁ ଇନ୍ସୁରାନ୍ସ ବାବଦକୁ ଅଛି, ତାହା ମଧ୍ୟ ପ୍ରତିବର୍ଷ କାଟିକି ରଖନ୍ତୁ। ଆପଣ ଭାବୁଛନ୍ତି 50 ଟଙ୍କା ଦେଲେ ଆପଣଙ୍କ ସରିଯିବ, ଯେ ଆପଣଙ୍କର କିଛି ବେନିଫିଟ୍ ମିଳୁନାହିଁ, କିନ୍ତୁ ଏମିତି ଦିନ ଆସିବ, 50 ଟଙ୍କା ବଦଳରେ ଆପଣଙ୍କୁ 5 ଲକ୍ଷ ଟଙ୍କାର ମଧ୍ୟ ବେନିଫିଟ୍ ମିଳିପାରେ। ତ ସେସବୁ ଦୃଷ୍ଟିରୁ 50 ଟଙ୍କା ପାଇଁ ଆପଣ 5 ଲକ୍ଷ ମଧ୍ୟ ଯିବାର ଚାନ୍ସ ଅଛି। ତ ସେସବୁ ଦୃଷ୍ଟିରୁ ପ୍ରତିବର୍ଷ ରିନ୍ୟୁଆଲ୍ କରନ୍ତୁ ଯେଉଁମାନେ ଲେବର କାର୍ଡ଼ କରିସାରିଛନ୍ତି। ଆଉ ଯେଉଁମାନଙ୍କ ଲେବର କାର୍ଡ଼ ନାହିଁ, ଆପଣଙ୍କୁ ମଧ୍ୟ ମୁଁ କହିମି, ଆପଣ ଯେଉଁ ଲିଙ୍କ୍ ମଧ୍ୟ ଦେଇଦେମି, ସେ ଲିଙ୍କରେ ଯାଇକି ଆପଣ ମଧ୍ୟ ଲେବର କାର୍ଡ଼ ନିଶ୍ଚିତ ଅନଲାଇନରେ ଆବେଦନ କରିବେ। କାହିଁକିନା ପୂର୍ବରୁ ମୁଁ କହୁଛି, ଗୋଟେ କହିବାର କାରଣ ହେଉଛି, ଏମିତି ଥିଲା, ଦିନେ ଥିଲା, ଆପଣ ଜାଣିଥିବେ, 3 ବର୍ଷ କି 4 ବର୍ଷ, 3 ବର୍ଷ କି 2 ବର୍ଷ ପୂର୍ବରୁ ଲେବର କାର୍ଡ଼ ପାଇଁ ଆପଣ କ'ଣ କରୁଥିଲେ? ଆପଣ ଏଜେନ୍ସି ଖୋଜୁଥିଲେ ବା ନିଜ ଡାଇରେକ୍ଟ ଅଫିସକୁ ଯାଉଥିଲେ ଲେବର କାର୍ଡ଼ ଆପ୍ଲାଏ କରିବା ପାଇଁ। ଏବେ ଯେଉଁ ଅଛି ଅପସନ୍ କ'ଣ ଅଛି ନା, ଆପଣମାନଙ୍କର ଅନଲାଇନରେ ମଧ୍ୟ ଆବେଦନ କରିପାରୁଛନ୍ତି। ଆପଣଙ୍କୁ କେଉଁଠି ଯିବାକୁ ପଡ଼େନି, ଅନଲାଇନ୍ ଆବେଦନ କରି ଅନଲାଇନ୍ ଆପଣ ମଧ୍ୟ ସାର୍ଟିଫିକେଟ୍ ସବୁକିଛି ଅନଲାଇନ୍ ମାଧ୍ୟମରେ ଏବେ ହେଇପାରୁଛି। କିନ୍ତୁ ଆଗରୁ ଅଫଲାଇନ୍ରେ ହେଉଥିଲା, ଆପଣ ଏଜେଣ୍ଟ ଧରିବାକୁ ପଡ଼ୁଥିଲା, ନହେଲେ ଆପଣ CSC centre ଧରୁଥିଲେ। ସେମାନେ କ'ଣ କରୁଥିଲେ, 15 ଦିନ, 3 ମାସ, 6 ମାସ ମଧ୍ୟ ସମୟ ସୀମା ନେଇଯାଉଥିଲେ। ନହେଲେ ଆପଣ ଯଦି ଅଫିସ୍ ବି ଯାଉଛନ୍ତି, ସେଠି ମଧ୍ୟ ଏମିତି ବିଳମ୍ବରେ ଆପଣଙ୍କୁ କାର୍ଡ଼ ମଧ୍ୟ ମିଳୁଛି। ଏବେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, କେଉଁଠି ଆପଣଙ୍କୁ ଯିବାକୁ ମଧ୍ୟ ପଡ଼ିବନି। ଆହୁରି ବହୁତ ବହୁତ ସାରା ବେନିଫିଟ୍ ମଧ୍ୟ ଏଥିରେ ଅଛି। ଆପଣଙ୍କୁ କହି ରଖୁଛି, ଲେବର କାର୍ଡ଼ରେ ଆପଣ ରିନ୍ୟୁଆଲ୍ ମଧ୍ୟ କରିବାକୁ ହେଲେ ବି ଆପଣଙ୍କୁ ମଧ୍ୟ ଅଫିସକୁ ଯିବାକୁ ପଡ଼ୁଥିଲା ରିନ୍ୟୁଆଲ୍ କରିବା ପାଇଁ। ଆପଣ ସ୍ୱତନ୍ତ୍ର ଯେ ଅନଲାଇନ୍ରେ ରସିଦଟା କାଟି ଅନଲାଇନ୍ ପେମେଣ୍ଟ କରିକି ଆପଣ କ'ଣ କରୁଥିଲେ, ରିନ୍ୟୁଆଲ୍ କରିପାରୁଥିଲେ। ତା ନୁହେଁ ଯେ ଆପଣଙ୍କୁ ଅଫିସ୍ ଯିବାକୁ ପଡ଼ୁଥିଲା, ତା ସହିତ ଆପଣ ଏଜେଣ୍ଟ କତିକି ଯିବାକୁ ପଡ଼ୁଥିଲା, ଏଜେଣ୍ଟକୁ ଧରିକି ଆପଣ ରିନ୍ୟୁଆଲ୍ କରୁଥିଲେ, ନଚେତ ଅଫିସ୍ ହିଁ ମଧ୍ୟ ଯିବାକୁ ପଡ଼ୁଥିଲା। କିନ୍ତୁ ଏବେ ଯେଉଁ ଅଛି ଅପଡ଼େଟ୍ ଆସିଛି, ଆପଣଙ୍କୁ କେଉଁଠି ଯିବା ନାହିଁ, ନୂଆ ଆପ୍ଲାଏ କରିପାରିବେ, ରିନ୍ୟୁଆଲ୍ ମଧ୍ୟ ଆପଣ ନିଜ ଘରେ ନିଜ ମୋବାଇଲ ମଧ୍ୟ କରିପାରିବେ। ଏତେ ସୁବିଧା ଯଦି ଆପଣ ପାଇପାରୁଛନ୍ତି, ତାହେଲେ ଆପଣ କାହିଁକି ଏତେ ଲେଟ୍ କରିବେ? ଆପଣ ରିନ୍ୟୁଆଲ୍ ପ୍ରତିବର୍ଷ କରନ୍ତୁ। ଯଦି କରିନାହାନ୍ତି, ନୂଆ ଲେବର କାର୍ଡ଼ ମଧ୍ୟ ଆପ୍ଲାଏ କରେଇ ଦିଅନ୍ତୁ। ସରକାରଙ୍କର ଯେଉଁ ବଡ଼ ବଡ଼ ଅପଡ଼େଟ୍ ଆସୁଛି, ଆପଣଙ୍କୁ ମଧ୍ୟ ମୁଁ ଏଥିରେ ଜଣେଇମି। ତ ସର୍ବପ୍ରଥମ ହେଉଛି ଲେବର କାର୍ଡ଼ରେ ଆପଣଙ୍କ ଶ୍ରମିକ ଭାଇମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଆସିଛି, ଯେଉଁ ପ୍ରତି ଶ୍ରମିକମାନଙ୍କୁ 10,000 ଟଙ୍କା ମିଳିବ। କାହିଁକି ମିଳିବ? ଯେଉଁମାନଙ୍କର ପିଲା ଗୋଟାଏ, ପ୍ରଥମ ପିଲା ଯେଉଁମାନେ ଜନ୍ମ ହେଉଛନ୍ତି, ସେମାନଙ୍କୁ 10,000 ଟଙ୍କା ମିଳୁଛି ଲେବର କାର୍ଡ଼ ଥ୍ରୁରେ। ଆଉ ଗୋଟେ ଅପଡ଼େଟ୍ ଅଛି କ'ଣ ନା, ସେମାନଙ୍କର 5,000 ଟଙ୍କା କ'ଣ ମିଳିବ? ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳୁଛି। ଯଦି ପିଲା ଗୋଟେ ଆପଣଙ୍କର ପିଲା ଜନ୍ମ ହେଉଛନ୍ତି, ଲେବର କାର୍ଡ଼ ଥ୍ରୁରୁ ଆପଣଙ୍କୁ 10,000 ମିଳିବ, ଆଉ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରୁ ଆପଣଙ୍କୁ 5,000 ଟଙ୍କା ମିଳିବ। ଟୋଟାଲି ଆପଣଙ୍କୁ ଗୋଟେ ପିଲା ଜନ୍ମରେ କେତେ ମିଳୁଛି ଲାଭ? ଅନଲି ଲେବର କାର୍ଡ଼ରୁ 15,000 ଟଙ୍କା ଲେବର କାର୍ଡ଼ରୁ ମିଳୁଛି ତୁମକୁ। ହାଏଷ୍ଟଲି ଦୁଇଟି ପିଲା ପର୍ଯ୍ୟନ୍ତ ଆପଣଙ୍କୁ ଏ ବେନିଫିଟ୍ ମଧ୍ୟ ମିଳିପାରିବ। ଏଟା ବହୁତ ଇଜି, ଆପଣ ଚାହିଁଲେ ଏଥିରେ ଲାଭ ମଧ୍ୟ ଜାଣିପାରିବେ। କିନ୍ତୁ ବହୁତ ସାରା ଏଇ ଯେଉଁ ଲାଭଟାକୁ ମାନେ ବହୁତ ସାରା ମାଆ ମାନେ ମଧ୍ୟ ବା ଯେଉଁ ଲେବର କାର୍ଡ଼ର ଯେଉଁମାନେ ଅଛନ୍ତି ବା ପିଲା ଜନ୍ମ ହେଲା ପରେ ଜାଣିପାରୁନାହାନ୍ତି, ଖାଲି ଅଙ୍ଗନବାଡ଼ିରୁ ପଇସା ଲାଭ କରୁଛନ୍ତି, ଗ୍ରହଣ କରୁଛନ୍ତି, କିନ୍ତୁ ଯେଉଁ ଆପଣଙ୍କ ଯେଉଁ 10,000 ଟଙ୍କା ଯେଉଁଟା ଅଛି, ସେଟା ମଧ୍ୟ ସେମାନେ ଜାଣିପାରୁନାହାନ୍ତି। କେଉଁଟା ନା ଯେଉଁ 10,000 ଟଙ୍କା ଆପଣଙ୍କୁ ମିଳୁଛି କେଉଁଠୁ ନା ଆପଣ ଲେବର ଅଫିସରୁ ଯେଉଁଟା ମିଳୁଛି, ସେଟା ମଧ୍ୟ ଅଛି। ୟା ପରେ ମଧ୍ୟ ଆହୁରି ଗୋଟେ ବଡ଼ ଅପଡ଼େଟ୍ ମଧ୍ୟ ଆସିଛି, ତାହା ମଧ୍ୟ ଆପଣ ଜାଣିନାହାନ୍ତି। କାହିଁକିନା ଏବେ 2024ରେ ମୋହନ ସରକାର କ'ଣ କଲେ, ଅପଡ଼େଟ୍ ମଧ୍ୟ କରିଛନ୍ତି। ଅନଲି ଶ୍ରମିକ ଭାଇମାନଙ୍କ ପାଇଁ ଅପଡ଼େଟ୍ କରାଇଛନ୍ତି, ଯେଉଁଟା ମୋହନ ସରକାର ନିଜେ ଅପଡ଼େଟ୍ କରାଇଛନ୍ତି ଶ୍ରମିକ ଭାଇମାନଙ୍କ ପାଇଁ। ତା ମଧ୍ୟ ଆମକୁ ଭିଡ଼ିଓ ଶେଷରେ ମଧ୍ୟ ଆପଣଙ୍କୁ ଜଣେଇମି। ତ ସେସବୁ ଦୃଷ୍ଟିରୁ ତୁରନ୍ତ ଚେକ୍ କରନ୍ତୁ, ଅନଲାଇନ୍ ଆବେଦନ କରନ୍ତୁ। ଯଦି ଅନଲାଇନ୍ ଆବେଦନ କରିପାରୁନାହାନ୍ତି, ଆପଣ କାମ କରନ୍ତୁ, ଆପଣ ସି ସେଣ୍ଟର ଯିବେ, ସି ସେଣ୍ଟର ମଧ୍ୟ ଯାଇକି ଆପଣ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ କରିପାରିବେ। ତ ସେସବୁ ଦୃଷ୍ଟିରୁ ଅନଲାଇନ୍ ଆବେଦନ କଲା ପରେ ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବନି। ପ୍ରତିବର୍ଷ କ'ଣ କରିବେ, ଆପଣ ନିଜ ମୋବାଇଲରେ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଆଉ ତା ସହିତ ନହେଲେ ସି ସେଣ୍ଟର ଯାଇକି ପ୍ରତିବର୍ଷ ମଧ୍ୟ ପ୍ରତିବର୍ଷ 50 ଟଙ୍କା 50 ଟଙ୍କା କ'ଣ କରିବେ, ଲେବର କାର୍ଡ଼ ବାବଦକୁ କ'ଣ କରିବେ, ରିନ୍ୟୁଆଲ୍ କରିବେ। ଆପଣଙ୍କୁ ପ୍ରତିବର୍ଷ ଯିବାକୁ ପଡ଼ୁଥିଲା, ଏଜେଣ୍ଟ ଧରିବାକୁ ପଡ଼ୁଥିଲା, ନହେଲେ ଅଫିସକୁ ଯିବାକୁ ପଡ଼ୁଥିଲା। ଏଜେଣ୍ଟକୁ ଧରିକି କ'ଣ କରୁଥିଲେ ଆପଣ, ମାସ ମାସ ବିତି ଯାଉଥିଲା, କିନ୍ତୁ ରିନ୍ୟୁଆଲ୍ ରସିଦ ମଧ୍ୟ ଆପଣଙ୍କୁ ମିଳିପାରୁନଥିଲା। ଏବେ କ'ଣ ହେଉଛି ନା ତୁରନ୍ତ ଆପଣଙ୍କୁ ସି ସେଣ୍ଟର କ'ଣ ହେବ, ରିନ୍ୟୁଆଲ୍ ବାବଦକୁ ରସିଦ ମିଳିଯାଉଛି, ଆପଣଙ୍କୁ ତୁରନ୍ତ ମିଳିଯିବ। ଆପଣଙ୍କୁ 50 ଟଙ୍କା ଦେବେ, ରିନ୍ୟୁଆଲ୍ କାଗଜ ଦେଇଦେବେ, ରିନ୍ୟୁଆଲ୍ ଆପଣଙ୍କୁ କ'ଣ ହେବ, ସଡନଲି ମିଳିଯିବ। କିଛି ୱେଟ୍ ନାହିଁ, କେଉଁଠି ଅଟକିବା ନାହିଁ, କିଛି ୱେଟ୍ କରିବା ନାହିଁ, ସଡନଲି ଆପଣଙ୍କୁ ରସିଦ ମିଳିଯିବ ଯେ ରିନ୍ୟୁଆଲ୍ ଆପଣଙ୍କର ହେଇଗଲା ବୋଲି। ଏଟା ମଧ୍ୟ ଜାଣିପାରିଲେ। ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ ମଧ୍ୟ କହିମି, ଏଇ ଯେଉଁ ଲେବର କାର୍ଡ଼ର କ'ଣ ଅପଡ଼େଟ୍ ଆସିଛି। ତ ସର୍ବପ୍ରଥମେ ଦେଖନ୍ତୁ, ଏଇ କାର୍ଡ଼ର କ'ଣ କ'ଣ ଲାଭ ଉପକୃତ ପାଇବେ, ଲାଭ ପାଇବେ ତା ମଧ୍ୟ ଦେଖିବା। ଏଇ କାର୍ଡ଼ ପାଇଁ ଏକ ବର୍ଷ ପୂରଣ ହେବା ପରେ ସାଇକେଲ ପାଇଁ 3500 ଟଙ୍କା ଆପଣଙ୍କୁ ମିଳିବ। ତେଣୁ ଏଇ ପ୍ରଥମ ବେନିଫିଟ୍ ହେଉଛି ଆପଣଙ୍କର ସାଇକେଲ ବାବଦକୁ 3500 ଟଙ୍କା। ଯଦି ଆପଣଙ୍କ ଲେବର କାର୍ଡ଼ ଥିବ, ତାହେଲେ 3500 ଟଙ୍କା ଆପଣ ସର୍ବପ୍ରଥମେ 3500 ଟଙ୍କା ଲାଭ ପାଇବେ। ସେହିଭଳି ଶ୍ରମିକ ଉପକରଣ କରିବା ପାଇଁ ସରକାର ଲେବର କାର୍ଡ଼ ମଧ୍ୟ 15,000 ଟଙ୍କା ଯୋଗାଇ ଦେଉଛନ୍ତି। ଜାଣିପାରିଲେ? 15,000 ଟଙ୍କା ଯୋଗାଇ ଦେବେ। ଯେଉଁ ପ୍ରଥମ ପିଲା ଆପଣଙ୍କର ଯେଉଁ ହେଇଥିବ ଲେବର କାର୍ଡ଼ରୁ 5000, ଆଉ ଅଙ୍ଗନବାଡ଼ି କ୍ଷେତ୍ରରୁ ଆପଣଙ୍କୁ 5000, ଆଉ ଲେବର କାର୍ଡ଼ର ଯେଉଁ ଆପଣ ପ୍ରଥମ ପିଲା ହେବ ସେଥିରୁ 10,000 ଆପଣଙ୍କୁ ଉପକୃତ ହେଉଛି। ଟୋଟାଲି ଆପଣଙ୍କୁ 15,000 ଟଙ୍କା ମଧ୍ୟ ଲାଭ ପାଇପାରିଲେ। ତା ସହିତ କେବଳ ନିର୍ମାଣ କାରିଗରକୁ ଏଇ ସୁବିଧା ଯୋଗାଇ ଦେଇଯିବ। ଅନଲି ଏଇଟା ନିର୍ମାଣ କାରିଗରକୁ, ଯେଉଁମାନେ ନିର୍ମାଣ କାରିଗରୀ ମାନେ ନିର୍ମାଣ କାମ କରୁଛନ୍ତି ଆଉ ତା ସହିତ ଗୋଟେ ଶ୍ରମିକ ହୋଇଥିବା ଦରକାର। ଆଉ ସେଇଭଳି ଘର ତିଆରି ପାଇଁ ମଧ୍ୟ ଆପଣଙ୍କୁ 20,000 ଟଙ୍କା ମଧ୍ୟ ସରକାର ଦେଉଛନ୍ତି। ଘର ତିଆରି ବାବଦକୁ ଆପଣ ଯେଉଁ 20,000 ଟଙ୍କା ମଧ୍ୟ ଏଥିରେ ଯୋଗାଣ ପାଇଁ ଆପଣଙ୍କୁ 20,000 ଟଙ୍କା ସରକାର ମଧ୍ୟ ଯୋଗାଉଛନ୍ତି। ସେଥିପାଇଁ ଆପଣଙ୍କୁ ଏଇ କାର୍ଡ଼ରେ 3 ବର୍ଷ ପୂର୍ଣ୍ଣ ହୋଇଥିବା ଦରକାର। ତ ମୁଁ ବାର ବାର କହିଛି, ଆପଣଙ୍କ ଲେବର କାର୍ଡ଼ ଯଦି ନାହିଁ, ଲେବର କାର୍ଡ଼ କରିଦିଅନ୍ତୁ। କାହିଁକିନା ଯଦି ଲେବର କାର୍ଡ଼ ଯଦି 3 ଇୟର୍, କ'ଣ କହିନି, 3 ବର୍ଷ ଯଦି କମ୍ପ୍ଲିଟ୍ ରିନ୍ୟୁଆଲ୍ କରିନାହାନ୍ତି, ପ୍ରତି ବର୍ଷ କ'ଣ କରେ 50, ପୁଣି 50, ପୁଣି ପ୍ରତିବର୍ଷ 50, ଏଇଭଳିଆ ଯଦି 3 ବର୍ଷ ଯଦି ପଇସା 50 50 3 ବର୍ଷ 150 ଟଙ୍କା ଭରିଦେଲେ, ତାହେଲେ ଆପଣଙ୍କ 3 ବର୍ଷ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଯେଉଁଥି କାରଣରୁ ଆପଣଙ୍କର ରିନ୍ୟୁଆଲ୍ କମ୍ପ୍ଲିଟ୍ ହେଇଯିବ, 3 ବର୍ଷ କମ୍ପ୍ଲିଟ୍ ହେଇଯିବ, ଏଇସବୁ ବେନିଫିଟ୍ ମଧ୍ୟ ଆପଣ ପାଇପାରିବେ। ତା ସହିତ ଆହୁରି ଗୋଟେ ମଧ୍ୟ ବେନିଫିଟ୍ ଅଛି। ଦେଖନ୍ତୁ, ଯେଉଁଟା ଲେବର କାର୍ଡ଼ର ଯେଉଁ ବେନିଫିଟ୍ ଅଛି, ତାକୁ ମଧ୍ୟ ଦେଖୁ ଦେଖ। ତ ତା ସହିତ ଆହୁରି ଗୋଟେ ବେନିଫିଟ୍ ଦେଖନ୍ତୁ, ଡେଥ୍ ବେନିଫିଟ୍। ଯେଉଁ ଲେବର କାର୍ଡ଼ର ଯେଉଁ ଡେଥ୍ ଅଛି, ଗୋଟେ ଡେଥ୍ ଦୁଇ ପ୍ରକାର, ନ୍ୟାଚୁରାଲ୍ ଡେଥ୍ ଅଛି, ଆଉ ଗୋଟେ ଅଛି ଆକ୍ସିଡେଣ୍ଟାଲ, କ'ଣ ଆକ୍ସିଡେଣ୍ଟାଲ ଡେଥ୍ ଅଛି। ତ ଆପଣଙ୍କ ନ୍ୟାଚୁରାଲ୍ ଯେଉଁଟା ସର୍ବପ୍ରଥମେ ଆପଣ କିଛି ସର୍ବପ୍ରଥମେ ମରିଯାଇଛନ୍ତି, ଅଳ୍ପ ବହୁତ କିଛି କିଛି ନ୍ୟାଚୁରାଲ୍ ଡେଥ୍ରେ କିଛି ବି ନାହିଁ, ଆପଣ ଯଦି ମରିଛନ୍ତି, ଆପଣ ନର୍ମାଲି ଯଦି କିଛି ମରିଛନ୍ତି, ଆପଣ ଲକ୍ଷେ ଟଙ୍କା ଡେଥ୍ ପାଇଁ କ୍ଲେମ୍ କରିପାରିବେ। ଯଦି ଆପଣ 3 ବର୍ଷ କ'ଣ କରିଥିବେ, 3 ଇୟର୍ ଯଦି ଆପଣ ଯେଉଁ ଇନ୍ସୁରାନ୍ସ ବାବଦକୁ ଯଦି କ୍ଲେମ୍ କରିଥିବେ, ଯେଉଁ ରସିଦ କାଟିଥିବେ, ତାହେଲେ ଆପଣଙ୍କୁ ଏ ବେନିଫିଟ୍ ପାଇବେ। ଯଦି ଆପଣ 3 ବର୍ଷ ଯଦି ଇନ୍ସୁରାନ୍ସ ବାବଦକୁ ଯଦି 50 ଟଙ୍କା 50 ଟଙ୍କା ରସିଦ ନ କାଟିଛନ୍ତି ଲେବର କାର୍ଡ଼ରୁ, ତାହେଲେ ଆପଣ ଏ ବେନିଫିଟ୍ ପାଇବେ ନାହିଁ। ହେଲା କି ବର୍ଷେ 2 ବର୍ଷ ହେଲେ ବି ଲେବର କାର୍ଡ଼ରେ ବେନିଫିଟ୍ ପାଇବେ। ସେଥିପାଇଁ ଆପଣ ଏବେଠୁ ଯଦି କରିଦେବେ, 3 ବର୍ଷ ଭିତରେ ଆପଣଙ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ, ଆଉ ତିନିଟି ରସିଦ ମଧ୍ୟ ଆପଣଙ୍କ ପାଖରେ ରହିପାରିବ। ଆଉ ଯଦି ଇନସିଡେଣ୍ଟାଲ ଯେଉଁ କୌଣସି ଦୁର୍ଘଟଣା ଯଦି ଘଟିଲା, ତ ସେଥିପାଇଁ ମଧ୍ୟ ଦୁର୍ଘଟଣା ପାଇଁ 2 ଲକ୍ଷ ଟଙ୍କା ଆପଣଙ୍କୁ ମିଳିବ। ଜାଣିପାରିଲେ? 2 ଲକ୍ଷ ଟଙ୍କା ଆପଣଙ୍କୁ ଦୁର୍ଘଟଣା ପାଇଁ ମିଳିବ। ଆଉ ଯଦି ନ୍ୟାଚୁରାଲ୍ କି ନର୍ମାଲି ଯଦି ଡେଥ୍ ହେଲା, ତାହେଲେ ଆପଣଙ୍କୁ ଲକ୍ଷେ ଟଙ୍କା ମଧ୍ୟ ଏ ବାବଦକୁ ମିଳିପାରିବ। ଯଦି ଏଇସବୁ ବେନିଫିଟ୍, କେତେ ଗୁଡ଼ିଏ ବେନିଫିଟ୍ ଅଛି, ସରକାର ମଧ୍ୟ ଏଥିପାଇଁ ବହୁତ ସାରା ଗୁରୁତ୍ୱ ଦେଉଛନ୍ତି, ଯେଉଁ ବେନିଫିଟ୍ ଆପଣ ମଧ୍ୟ ଆଗାମୀ ଦିନରେ ବହୁତ ସାରା ବେନିଫିଟ୍ ଏଥିରୁ ମଧ୍ୟ ଆପଣ ପାଇପାରିବେ। ତ ଏବେ ଯଦି ଆପଣ କ୍ଲିଅରଲି ଏସବୁ ବୁଝିପାରିଲେ, ଯେଉଁମାନଙ୍କର ଲେବର କାର୍ଡ଼ ଟୋଟାଲି ନାହିଁ, ସେମାନେ ଟୋଟାଲି କିଛି ବେନିଫିଟ୍ ପାଇବେ ନାହିଁ, କହି ରହୁଛି ସର୍ବପ୍ରଥମେ। ଯଦି 3 ବର୍ଷ କମ୍ପ୍ଲିଟ୍ କରିଦେଲେ, ଏଇ ରିନ୍ୟୁଆଲ୍ କରିଦେଲେ, ତାହେଲେ ଆପଣଙ୍କ ଲାଗୁ ହେଇଯିବ ସବୁ କିଛି ବେନିଫିଟ୍। କ'ଣ ହେବ? ବେନିଫିଟ୍ ଲାଗୁ ହେଇଯିବ। ଯେଉଁଟା 3 ବର୍ଷର କ୍ରାଇଟେରିଆ ଥିବ, ସେଇଟା ଲାଭ ହେବ, ଲାଭ ହେବନି। ଯେଉଁଟା କିଛି ବି କ୍ରାଇଟେରିଆ ଥିବନି, ଗୋଟେ ବର୍ଷ ରିନ୍ୟୁଆଲ୍ କଲା ପରେ ଲାଭ ହେଇପାରିବ। ଯେଉଁଟା ବେନିଫିଟ୍ ଗୋଟେ ବର୍ଷର ବେନିଫିଟ୍, ଗୋଟେ ବର୍ଷ ବେନିଫିଟ୍ ପାଇବେ। ଯେଉଁଟା 3 ବର୍ଷ ରିନ୍ୟୁଆଲ୍ ଦେଲା ପରେ ସେମାନଙ୍କର 3 ବର୍ଷର ବେନିଫିଟ୍ ମଧ୍ୟ ଏଥିରେ ପାଇପାରିବେ। ତ ସେସବୁ ଦୃଷ୍ଟିରୁ ଆପଣ ଏବେ ତୁରନ୍ତ ନୂଆ ଲେବର କାର୍ଡ଼ ମଧ୍ୟ ରିନ୍ୟୁଆଲ୍ କରନ୍ତୁ ବା ନୂଆ ଲେବର କାର୍ଡ଼ ମଧ୍ୟ କରେଇ ନିଅନ୍ତୁ।